ଫେରସ୍ତ ମୋବାଇଲ ମେଳା। କଟକ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯାଇଥିବା ମୋବାଇଲ ଫେରସ୍ତ ମେଳା, ଯେଉଁଥିରେ କି ଅଭିଯୋଗ କରିଥିବା ମୋବାଇଲ ମାଲିକମାନେ ଉପସ୍ଥିତ ରହିଥିଲେ। ଚୋରି ବା ଲୁଟ୍ ହୋଇଯାଇଥିବା ମୋବାଇଲଗୁଡ଼ିକୁ ଲୁଟେରାମାନଙ୍କଠାରୁ ଉଦ୍ଧାର କରି ମେଳା ମାଧ୍ୟମରେ ଲୋକଙ୍କୁ ଫେରସ୍ତ କରାଯାଇଛି। ସହରର ପ୍ରତ୍ୟେକଟି ଥାନାରେ ସିସିଟିଭି ଏବଂ ଲୁଟେରାମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି କହିଛନ୍ତି ଡିସିପି ପିନାକା ମିଶ୍ର। ମୋବାଇଲ ଚୋରି ସମ୍ପର୍କିତ ଅଭିଯୋଗ ଆସିଲେ ତାହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଡିସିପି। ତେବେ ମୋବାଇଲ ବ୍ୟବହାର ଉପରେ ମଧ୍ୟ ସଚେତନତା ଜାରି କରିଛି ପୋଲିସ। ମୋବାଇଲ ଅନ୍ୟ ସ୍ଥାନରେ ରଖି ନିଜ ପାଖରେ ନ ରଖିଲେ ଏପରି ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି ଡିସିପି। ଠିକ୍ ସେହିପରି ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିବା ଯୋଗୁଁ ଲୁଟେରାମାନେ ମୋବାଇଲ ଛଡ଼ାଇ ଚମ୍ପଟ ମାରୁଥିବା ସମ୍ଭାବନା ଥିବାରୁ ସଦାବେଳେ ସତର୍କ ରହିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଡିସିପି। ଏହି ମେଳାରେ ଆଡିସନାଲ ଡିସିପି, ବିଭିନ୍ନ ଜୋନ୍ର ଏସ୍ପିଙ୍କ ସମେତ ସମସ୍ତ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।